ଜିଲ୍ଲାପାଳଙ୍କୁ ଅଭିଯୋଗ ଶୁଣାଇଲେ ଜନସାଧାରଣ। କର୍ମଚାରୀମାନଙ୍କୁ ସମସ୍ୟାର ସମାଧାନ କରିବାକୁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ ଭି କୀର୍ତ୍ତିବାସନ। ବୈପାରିଗୁଡ଼ା ବ୍ଲକ ପରିସରରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଅଭିଯୋଗ ଶୁଣାଣି ବୈଠକରେ ବ୍ଲକ ବିଭିନ୍ନ ସମସ୍ୟାଗୁଡ଼ିକ ଆସୁଥିଲେ ମଧ୍ୟ ତାର ସମାଧାନ କିଛି ପରିମାଣର ହୋଇପାରୁନଥିବାର ଶୁଣିବାକୁ ମିଳୁଥିଲେ ମଧ୍ୟ ଏହି ଅଭିଯୋଗ ଶୁଣାଣି ବୈଠକରେ ନିଜେ ଜିଲ୍ଲାପାଳ ଭି କୀର୍ତ୍ତିଭାସନଙ୍କ ଉପସ୍ଥିତ ରହି ଲୋକମାନଙ୍କ ସମସ୍ୟା ଶୁଣିଲେ। ଅଫିସରମାନଙ୍କୁ ନିର୍ଦ୍ଦେଶ ଦେବା ସହ ଲୋକମାନଙ୍କୁ ସମାଧାନ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ 140ଟି ବ୍ୟକ୍ତିଗତ, 16ଟି ଗୋଷ୍ଠୀଗତ ଅଭିଯୋଗ ଆସିଥିବା ଜଣାପଡ଼ିଛି। ମୁଖ୍ୟତଃ ପାନୀୟ ଜଳ, ବିଦ୍ୟୁତ୍, ରାସ୍ତା, ଶୌଚାଳୟ, ପାନୀୟ ଜଳ, ବସଷ୍ଟାଣ୍ଡ, ନୂତନ ବିଦ୍ୟାଳୟ ନିର୍ମାଣ ଭଳି କିଛି ସମସ୍ୟା ଭିତ୍ତିକ ଅଭିଯୋଗ ଆସିଥିବା ଜଣାପଡ଼ିଛି। ଜିଲ୍ଲାପାଳ ଭି କୀର୍ତ୍ତିଭାସନ, କୋରାପୁଟ ଏସ୍ଡିପିଡି ବୈପାରିଗୁଡ଼ା ଭାସ୍କର ଚନ୍ଦ୍ର ସାହୁ, ତହସିଲଦାର ସ୍ନିଗ୍ଧା ଚୌଧୁରୀ, ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତାଙ୍କ ସହ ବହୁ ଜିଲ୍ଲାସ୍ତରୀୟ ଅଧିକାରୀ, ବ୍ଲକସ୍ତରୀୟ ଅଧିକାରୀମାନେ ଯୋଗଦାନ କରିଥିଲେ।
ମିଳିତ ଜନଶୁଣାଣିରେ ବିଭିନ୍ନ ପ୍ରକାର ସମସ୍ୟା ଆମ ନଜରକୁ ଆସିଛି, ଯାହା ବିଷୟରେ ଆମେ ଆମର ବିଭାଗୀୟ ଅଧିକାରୀ ମାନେ ମଧ୍ୟ ଥିଲେ। ସମସ୍ତଙ୍କୁ ଡାଇରେକ୍ସନ ଦିଆଯାଇଛି ଯେମିତି ଅଳ୍ପ ସମୟ ଭିତରେ ସେଟାକୁ ସମାଧାନ କରିବେ ଏବଂ ଯୋଉଟା ପ୍ରପୋଜାଲ୍ସ ଆମେ ପଠାଇବାର ଅଛି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଛୁ। ବର୍ତ୍ତମାନ ଯୋଉଟା ଜିଲ୍ଲା ସ୍ତରୀୟ ଜନଶୁଣାଣି ଏଇଠି ହେଉଛି, ସେହିପରି ଆମର ଗ୍ରାମ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ମଧ୍ୟ ବିଭିନ୍ନ ବ୍ଲକରେ ଜାରି ରହୁଛି। ସେଠି ବ୍ଲକ ସ୍ତରୀୟ ଅଧିକାରୀ ମାନେ ମଧ୍ୟ ସମସ୍ତେ ଯାଉଛନ୍ତି ଆଉ ତାର ମଧ୍ୟ ଯେତିକି ଅଭିଯୋଗ ଆମ ପାଖକୁ ଆସୁଛି, ତାର ସମାଧାନକୁ ନେଇକି ଆମେ କାମ କରି ଆସୁଛୁ। ଆଶା ରଖୁଛୁ ଆମେ 7ରୁ 14 ଦିନ ଭିତରେ ବିଭିନ୍ନ ପ୍ରକାର ସମସ୍ୟା ଯୋଉଟା ରହୁଛି, ସେଟାକୁ ସମାଧାନ କରିକି ଲୋକଙ୍କୁ ସେ ବିଷୟରେ, ସେ ଦିଗରେ କ'ଣ ନିଷ୍ପତ୍ତି ନିଆଯାଇଛି, ସେଟା ଆମେ ସମସ୍ତଙ୍କୁ ଜଣାଇଦେବୁ।
ଦେଖନ୍ତୁ, ଆମର ଯେଉଁ ବୈପଡ଼ାରେ ଯେଉଁ ସର୍ବପୁରାତନ ନୋଡ଼ାଲ ବିଦ୍ୟାଳୟଟା ଅଛି, ଯେହେତୁ ତା'ର ଜାଗାଟା ପ୍ରାଇଭେଟ୍ ହୋଇଯାଇଛି, ଜାଗାଟା ଚିହ୍ନଟ ହେଇପାରୁନି ବୋଲିକିନା ସ୍କୁଲଟା ଅଧଖଣ୍ଡିଆ ହେଇ ପଡ଼ିଛି। ଆଉ ପିଲାମାନେ ପାଣି ଗଳୁଛି ସ୍କୁଲ ଆମ ରୋଷେଇ ଘରେ ଆଉ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ସେଥିପାଇଁ ଆମେ ଜିଲ୍ଲାପାଳ ସାର୍ଙ୍କୁ ତା'ର ସ୍ଥାୟୀ ସମାଧାନ ନିମନ୍ତେ ଦରଖାସ୍ତ ଦେଇଥିଲୁ। ଆଉ କଲେକ୍ଟର ସାର୍ ମଧ୍ୟ କହିଛନ୍ତି, ଗ୍ରିଭେନ୍ସ ସରିଲା ପରେ ବିଦ୍ୟାଳୟକୁ ଯାଇକି ଏବଂ ନୂଆ ଯେଉଁ ଜାଗା ଚିହ୍ନଟ, ସେ ନୂଆ ଜାଗା ମଧ୍ୟ ଦେଖିବା ପାଇଁ ଯିବା ପାଇଁ କହିଛନ୍ତି। ଏବଂ ସେ ବିଦ୍ୟାଳୟ ପାଇଁ ଯେଉଁ 55 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ ସାଙ୍କସନ୍ ହେଇଛି, ତା ଆଜି ନୂଆ ଜାଗା ଦେଖିଲା ପରେ ସାଙ୍ଗେ ସାଙ୍ଗେ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏ ଯେଉଁ ବାରମ୍ବାର ସ୍କୁଲ ସମସ୍ୟା ନେଇକି ଉଠିଲା ପରେ ବି ପ୍ରଶାସନ ଅଧିକାରୀ ଅବହେଳା କରୁଛନ୍ତି ଭାବୁଛନ୍ତି କି?
ନାଇଁ, ଅବହେଳା ତ ନାହିଁ, କିନ୍ତୁ ତାର ଯେହେତୁ ଗୋଟେ ଗ୍ରିଭେନ୍ସ ହେଲା ପରେ ଯାହାର ତ ତ୍ୱରିତ ସମାଧାନ ହେବା କଥା, ସାଙ୍ଗେ ସାଙ୍ଗେ ସମାଧାନ ହେବା କଥା। ସମାଧାନରେ ଟିକେ ଯେହେତୁ ସାଙ୍ଗେ ଛୋଟ ଛୋଟ ସମୟ ସମାଧାନ ହେଇଯାଉଛି, କିନ୍ତୁ ଯେଉଁ ଲମ୍ବା ପ୍ରୋସେସ୍ର ସମାଧାନ ଟିକେ ବିଳମ୍ବ ହେଉଛି। କିନ୍ତୁ ଆଜି ସାର୍ ତା ସମାଧାନ ହେବ ବୋଲି କହିଛନ୍ତି। ତା ସହିତ ଆମର ଯେଉଁ କୁନ୍ଦ୍ରା ରୋଡ଼ରେ ଯେଉଁ ମେଡ଼ିକାଲ ଅଛି, ଆଉ +3 କଲେଜ ଅଛି, ପଞ୍ଚାୟତ ଅଛି ଏବଂ ଫାୟାର ଅଫିସଟା ଅଛି, ଆଉ ସେଠି ଥ୍ରୀ ଫେଜ୍ ଲାଇନ୍ କନେକ୍ସନ୍ ପାଇଁ ସାର୍ଙ୍କୁ ଆମେ କହିଥିଲୁ। ଆଉ ସାର୍ ଟାଟା ପାୱାରକୁ ଡାକି ତାର ସମାଧାନ ସାଙ୍ଗେ ସାଙ୍ଗେ କରିବା ପାଇଁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଡୋମାଣି ଟିଭି।